ଭାରତ ଓ ଚୀନ ଉପରେ G7 tariff ଲଗାଇବାକୁ ଆମେରିକାର ଚାପ। ରଷିଆରୁ ଅଶୋଧିତ ତୈଳ କିଣିବା ବନ୍ଦ କରିବା ଉଦ୍ଦେଶ୍ୟ। କାନାଡାର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ। ୟୁକ୍ରେନ୍ ପାଇଁ ପ୍ରାୟ 300 ବିଲିୟନ ଜମା। ରୁଷିଆ ସାର୍ବଭୌମତ୍ୱ ସମ୍ପତ୍ତି ବ୍ୟବହାର ଆଲୋଚନାକୁ ତ୍ୱରାନ୍ୱିତ କରିବାକୁ ସମ୍ମତି। ଗଡୁନି ଆମ ବସ୍ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଭୁବନେଶ୍ୱର ପୋଖରୀପୁଟ ଡିପୋରେ ଅଟକି ରହିଛି 43ଟି ବସ୍। 42 ଦିନ ହୋଇଥିଲେ ବି ଦରମା ପାଇନଥିବାରୁ ଆନ୍ଦୋଳନ ଚଳାଇଛନ୍ତି ଆମ ବସ୍ ଡ୍ରାଇଭର। 27ରେ ବ୍ରହ୍ମପୁର ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଏକ ଟିମ୍ ଆସି କାର୍ଯ୍ୟକ୍ରମସ୍ଥଳୀ ବୁଲି ଦେଖିଲେ। ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି। ପୂର୍ବରୁ 2024 ସାଧାରଣ ନିର୍ବାଚନ ବେଳେ ବ୍ରହ୍ମପୁରକୁ ଆସିଥିଲେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଜେଲରେ କଟିଲା 2019 ବ୍ୟାଚ୍ର ଓଏସ୍ ଟପ୍ପରଙ୍କର ପ୍ରଥମ ରାତି। ଲାଞ୍ଚ ନେବାବେଳେ ଗିରଫ ବାମଡ଼ା ତହସିଲଦାର ଅଶ୍ୱିନୀ ପଣ୍ଡା। ଜମି କିସମ ବଦଳାଇବା ପାଇଁ ଡ୍ରାଇଭରଙ୍କ ଜରିଆରେ ନେଇଥିଲେ 15,000 ଟଙ୍କା। ଭିଜିଲାନ୍ସ ରେଡ୍ରେ ଭୁବନେଶ୍ୱର ଘରୁ ନଗଦ 4,73,000 ଟଙ୍କା ଜବତ। ତେଜିଲା ନାଟୋ ରୁଷ ବିବାଦ। ୟୁରୋପ ପୂର୍ବ ସୀମାରେ ସୁରକ୍ଷା ମଜବୁତ କରିବାକୁ ନାଟୋର ଇଷ୍ଟର୍ଣ୍ଣ ସେଣ୍ଟିନେଲ ଅଭିଯାନ। ଅଧିକ ଫାଇଟର ଜେଟ୍, ସ୍ଥଳ ସେନା ଏୟାର ଡିଫେନ୍ସ ସିଷ୍ଟମ ମୁତୟନ। ବ୍ରିଟେନ ଓ ଫ୍ରାନ୍ସ ଯୋଗାଇବେ ଫାଇଟର ଜେଟ୍। ନେଦରଲ୍ୟାଣ୍ଡ ଦେବ ପ୍ୟାଟ୍ରିୟଟ ବ୍ୟାଟେରୀ। ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ପ୍ରବଳ ବର୍ଷିବ। ଆଜି 4 ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ବିଜୁଳି ଘଡ଼ଘଡ଼ି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।